ଆଜି ଯେନ୍ ଆପଣ ଯାଦବ ସମାଜର ମିଟିଂ ବସିଥିଲେ, ତ ମିଟିଂ କାଁ ବାବଦରେ ବସିଥିଲେ?
ଦେଖୁନ୍, ଆମର ଏସି 12 ମାସେ 13 ପର୍ବ। ଆଜି ଦୋଳ ଉତ୍ସବ, କାଲି ହୋଲି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଦୋଳ ଉତ୍ସବ ଆଜି ପାଳନ କଲୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୋଳ ଉତ୍ସବର ଉପଲକ୍ଷେ ଗୋଟେ ସଭା ସମିତି ହୁଏ। ଯାଦବ ସମାଜ କେମିତି ଆଗକୁ ଯିବ, ସଂଗଠିତ ହେବ, ଏ ସମାଜ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ନାରୀ ଶିକ୍ଷାର କେମିତି ବିକାଶ ହେବ, ଯୁବକମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏମିତି ବିଭିନ୍ନ ଭଗବାନ ଶ୍ରୀକୃଷ୍ଣ ଆମକୁ ଯାହା ଶିଖେଇଥିଲେ, ନର ସେବା ନାରାୟଣ ସେବା, ତାଙ୍କର ସେବାକୁ ଆଧାର କରି ଆମେ ସମସ୍ତେ ମଧ୍ୟ ଲୋକଙ୍କ ସେବା କରିବା ପାଇଁ, ତାଙ୍କ ସେବାରେ ଆମେ ସମସ୍ତେ ବ୍ରତୀ ହେବାର ପାଇଁ ଆଜି ଥିଲା ଏହି ସଭାର ମୂଳ ଲକ୍ଷ୍ୟ।
ଆଉ ଆଜ୍ଞା, ଯେନ୍ ବିଶେଷ ସୂତ୍ରରୁ ଜାଣବାକେ ମିଳିଛେ ଯେ କଂଗ୍ରେସର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଜେଡ଼ିରେ ମିଶିଛନ୍, ତ ଆପଣ ତାଙ୍କର ଉପରେ କାଣା କହିବେ?
ନାଇଁ, ଶୁଣନ୍ତୁ, ଆଜି ମୁଁ ତାର ବକ୍ତବ୍ୟ ଦେଇପାରିବିନି। କିଏ କାହାକୁ ଟିକେଟ୍ ମିଳିନି, ବିଭିନ୍ନ ଦଳର ବିଭିନ୍ନ ଦଳକୁ ଯିବେ, ଦଳ ବଦଳ ହୁଏ ବିଭିନ୍ନ ସମୟରେ, କିନ୍ତୁ ଟିକେଟଟା କାହାକୁ ବର୍ତ୍ତମାନ ଦିଆହେଇନି, ତା ଉପରେ ମୁଁ ବକ୍ତବ୍ୟ ଦେବାଟା ଠିକ୍ ହେବନି। ଆଜି ଯେଉଁ ଆମେ ସଭା କରିଥିଲୁ, ଆମର ସମାଜର କେମିତି ବିକାଶ ହେବ, ସମାଜ କେମିତି ଉନ୍ନତି ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ଦାୟଦ ହିସାବରେ ଆମେ କେମିତି ଆଗକୁ ଯାଇପାରିବୁ, ଏ ଥିଲା ମୂଳ ଲକ୍ଷ୍ୟ।
ଆଉ ଆଜ୍ଞା, ଆଜି ମୋତେ ଲାଗିଲା ଯେ ଯେନ୍ଟାକି ଯାଦବ ସମାଜ ଭିତରେ ଯେନ୍ ଭାଇଚାରା ଥିଲା, ସେଟା ଫେର୍ ଥରେ ଏକଜୁଟ ହେଇଯାଇଛି। ଯେନ୍ଟାକି ଇହାଦେ ଆମେ ଦେଖୁଥିଲୁ ଆମର ହିତେଶ ବଗର୍ତ୍ତି ଆଜ୍ଞା ଆଉ ଆପଣଙ୍କର ଭିତରେ ତ ମିଶିଗଲା ଭଳି ଲାଗୁଛି ଯେନ୍ଟାକି।
ନାଇଁ, ଶୁଣନ୍ତୁ, ଆମେ ସମସ୍ତେ ଆଗରୁ ବି ମିଶିଛୁ, ଏମିତି ଆମର ଭିତରେ ମତଭେଦ ନାହିଁ। ସେଟା ଆପଣଙ୍କୁ ସେମିତି ଲାଗେ। ରାଜନୀତି ଗୋଟେ ରୁଚି ରହେ, ବିଭିନ୍ନ ଦଳରେ ବିଭିନ୍ନ ଲୋକ ରାଜନୀତି କରେ, ରାଜନୀତି ଗୋଟେ ଭିନ୍ନ କଥା। ଗୋଟେ ସମାଜ କ୍ଷେତ୍ରରେ ଆମେ ସମସ୍ତେ ଏକତ୍ରିତ ହେଉ। ଏଠି ଜନ୍ମାଷ୍ଟମୀ ହୁଏ, ଦୋଳ ଉତ୍ସବ ହୁଏ, ବୈଶାଖ ମେଳା ହୁଏ, ଆମେ ସମସ୍ତେ ମିଶି ଗୋଟେ ମଞ୍ଚରେ ଆମେ ମିଶିଥାଉ, ଭାଷଣ ଦେଇଥାଉ, ସେଥିରେ ଆମ ଭିତରେ ମତଭେଦ ନାହିଁ।
ଆଉ ବିଶେଷ ସୂତ୍ରରୁ ଶୁଣବାକେ ମିଲିଛେ ଯେ ଯଦି ଆପଣକେ ବିଜେଡ଼ିର ଟିକେଟ୍ ମିଳିଯାଏ ଆଉ ଆମର ବଗର୍ତ୍ତି ଆଜ୍ଞାକେ ବିଜେପିର ମିଳିଯାଏ, ତ ଆପଣଙ୍କର ଯେନ୍ ଅଛନ୍ ଯାଦବ ସମାଜରେ, ତ ସେମାନେ ଆମର ଜାତି ଉପରେ ଫୋକସ୍ କରୁଛନ୍, ତ ତାଙ୍କର ଉପରେ କାଣା କହିବେ?
ଶୁଣନ୍ତୁ, ଜାତି ନାହିଁ, ଗୋଟେ ଜାତିକୁ ନେଇକରି କିଏ ରାଜନୀତି କରିପାରେନି। ମାନବ ଜାତି ଆମେ ସମସ୍ତେ ଏକଜୁଟ କରି ସଂଗଠିତ ହେଲେ ରାଜନୀତି କରିପାରିବୁ। ତେଣୁକରି ଜାତିଭେଦ କଥା ଆମେ ଉଠାଉନୁ। ଏଠି ଯେହେତୁ ଭଗବାନ ରାଧାକୃଷ୍ଣ ମନ୍ଦିର ଭଗବାନ ସମସ୍ତଙ୍କର, ଅନ୍ୟ ସମ୍ପ୍ରଦାୟର ଲୋକ ବି ଏଠି ଆଜି ଆସିଥିଲେ, ଖାଲି ଯାଦବ ସଂଖ୍ୟା ଯାଦବ ସମ୍ପ୍ରଦାୟ ବୋଲିକି ନାହିଁ। ତେଣୁକରି ରାଜନୀତି ଅଲଗା, ଭଗବାନ ଶ୍ରୀକୃଷ୍ଣଙ୍କର ଆଧାରରେ ଆମେ ସମସ୍ତେ ବଞ୍ଚିବୁ। ଯେଉଁ ରାଜନୀତି କଥା ଯେଉଁ ଉଠୁଛି, ବିଭିନ୍ନ ସମୟରେ ସମସ୍ତଙ୍କ ରାଜନୀତି କରିବା ଇଚ୍ଛା ଥାଏ, କରିପାରିବେ, ଅସୁବିଧା ନାହିଁ।
ଆମେ ଅନେକ ଦିନରୁ ଦେଖି ଆସିଛୁ ଯେ ଆପଣ ବିଜେଡ଼ିରେ ବହୁତ ଦିନରୁ କାମ କରି ଆସିଛନ୍, ବିଜେପିର ଭଲ ଗୋଟେ ସେବକ ହେ ଆଉ ତାଙ୍କର ଭଲ କାମ ବି କରିଛନ୍। ତ ଯଦି ଆପଣକେ ଆମର ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯଦି ବିଜେଡ଼ିର ଟିକେଟ୍ ନେଇ ଦେଲା ବେଲେ ବିଶ୍ୱାସଘାତ ବୋଲି ହେବା କି ନାହିଁ?
ଟିକଟ ତ ଶୁଣ, ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି। ଟିକଟ ନଦେଲେ କଥା ଭିନ୍ନ କଥା। ମୋର ପୁରା ସମ୍ପୂର୍ଣ୍ଣ ଅଛି, ଆମକୁ ସେ ଆଶୀର୍ବାଦ କରିବେ, ବିଗତ ଦିନରେ ବି କରିଛନ୍ତି।
Okay, thank you.